ବିଶ୍ୱକପ୍ ପୂର୍ବରୁ ଭାରତକୁ ବଡ଼ ଝଟକା। ଶୁଭମନ ଗିଲ୍ଙ୍କୁ ହୋଇଗଲା ଡେଙ୍ଗୁ। ଜ୍ୱରରେ କମ୍ପୁଛନ୍ତି ଶୁଭମନ ଗିଲ୍। ଅଷ୍ଟ୍ରେଲିଆ ସହ ମ୍ୟାଚ୍ରୁ ହୋଇପାରନ୍ତି ବିଦା। ଭାରତକୁ ଲାଗିଛି ବଡ଼ ଝଟକା, ଯାହାକୁ ସେ କେବେ ହେଲେ ଭାବିପାରିନଥିଲେ। ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଖେଳିବା ପୂର୍ବରୁ ଭାରତ ପାଇଁ ଖରାପ ଖବର, କାରଣ ଭାରତ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଦମଦାର ଫର୍ମରେ ଥିବା ଶୁଭମନ ଗିଲ୍ଙ୍କୁ ସାଙ୍ଗରେ ନ ନେଇ ପଡ଼ିଆକୁ ଓହ୍ଲାଇପାରେ, କାରଣ ଶୁଭମନ ଗିଲ୍ଙ୍କୁ ଡେଙ୍ଗୁ ହୋଇଯାଇଛି। ଆରମ୍ଭ ହୋଇଛି 2023 ବିଶ୍ୱକପ୍ର ମହାକୁମ୍ଭ। 10 ଦେଶ ମୁହାଁମୁହିଁ ହେବେ ବିଶ୍ୱକପ୍ ଟାଇଟଲକୁ ହାତେଇବା ପାଇଁ। ଭାରତ ମଧ୍ୟ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଚେନ୍ନାଇସ୍ଥିତ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳିବାକୁ ଯାଉଛି। ହେଲେ ମ୍ୟାଚ୍ ଖେଳିବା ପୂର୍ବରୁ ମିଳିଛି ଝଟକା। ଡେଙ୍ଗୁ ଜ୍ୱରରେ ପୁରା କମ୍ପୁଛନ୍ତି ଶୁଭମନ ଗିଲ୍। ତାଙ୍କର ଫର୍ମ ବିଗତ ଦିନରେ ଖୁବ୍ ଭଲ ରହିଛି। ସମସ୍ତଙ୍କର ନଜର ଶୁଭମନଙ୍କ ଉପରେ ରହିଥିଲା। ହେଲେ ସେ ଏବେ ଡେଙ୍ଗୁରେ ଆକ୍ରାନ୍ତ, ଯେଉଁଥିପାଇଁ ମ୍ୟାଚ୍ ଖେଳିବେ କି ନାହିଁ ସେଥିରେ ସନ୍ଦେହ ଦେଖାଦେଇଛି। ତେବେ ଗତ ଗୁରୁବାର ଦିନ ଅଭ୍ୟାସ କରିବା ପାଇଁ ପଡ଼ିଆକୁ ଓହ୍ଲାଇ ନଥିଲେ। ଟେଷ୍ଟ ପରେ ଜଣାପଡ଼ିଥିଲା କି ତାଙ୍କୁ ଡେଙ୍ଗୁ ହୋଇଛି ବୋଲି। ଏବେ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଶୁକ୍ରବାର ଦ୍ୱିତୀୟ ଟେଷ୍ଟ ହେବା ପରେ ଯଦି ଡେଙ୍ଗୁ ନଥିବ, ତେବେ ପଡ଼ିଆକୁ ଅଷ୍ଟ୍ରେଲିଆ ସହ ଓହ୍ଲାଇ ପାରିବେ। ସେପଟେ ଶୁଭମନ ଗିଲ୍ ଯଦି ମ୍ୟାଚ୍ ନ ଖେଳନ୍ତି, ତେବେ ରୋହିତଙ୍କ ସହ ଈଶାନ କିଶନ କିମ୍ବା କେଏଲ୍ ରାହୁଲ ଓପନିଂ କରିପାରନ୍ତି। ଯିଏ ହେଲେ ଜଣେ ରୋହିତଙ୍କ ସହ ଓପନିଂ କରିବେ। ତେବେ ଆସନ୍ତା 8 ତାରିଖ ଦିନ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳିବ ଭାରତ ତାର ବିଶ୍ୱକପ୍ର ପ୍ରଥମ ମ୍ୟାଚ୍, ଯାହାକୁ ନେଇ ଜୋରଦାର ପ୍ରସ୍ତୁତି ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।